ମୋ ବାପ ଲୋ ବାପ। ମାନେ ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. Welcome କରୁଛି ଗୋଟେ ନୂଆ ଶାନଦାର ଫ୍ରେଶ୍ ବ୍ଲଗ୍କୁ। ସୋ ଆପଣମାନେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ ହେଉଛି ମୋ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆଉ ଜାଣିପାରୁଥିବେ ସାଙ୍ଗମାନେ, ମୋ ପାଖରେ କିଏ ବସିଛି। ଇଏ ହେଉଛି ଆମ ସୈତାନ ଦିମାଗ, ଆମ ପୁଅ। କାହିଁକି କହିଲେ ସେ ଭାରି ହସି ଦେଉଛି, କାହିଁକି କହିଲେ ସେ ଚଟପଟା ଆଜି ହେଉଛି। ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ଆର ସୂତ୍ର କ'ଣ ଅଛି। ସୋ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ତ ଫାଇନାଲି ଠାକୁର ପୂଜା କରିସାରିଛି। ଦେଖିପାରୁଥିବେ, ମୋ ଜଗା କେତେ ସୁନ୍ଦର ଦେଖାଯାଉଛି ନା, ସତରେ ନା? ଦେଖିବ ତ, ଆମ ପୁଅ ଆଜି ସ୍କୁଲ ଯାଇନି। କାହିଁକି କହିଲୁ? କାହିଁକି କହିଲୁ?
ବଡ଼ି ପାଣି।
କାହିଁକି ନା ବଡ଼ି ପାଣି ହେଇଛି। ଆକ୍ଚୁଆଲି ଆମ ଏରିଆରେ ବଡ଼ି ପାଣି ହେଇଛି। ବଡ଼ି ପାଣି ହେଲା ପରେ ବି ଆମ ସ୍କୁଲ ସବୁ, ଆମ ଏରିଆ ଟୋଟାଲି ହିଁ ପାଣି ପୁରା ଇଏରେ ରହିଥାଉ, ଆମେ ପାଣି ଘେରରେ ପୁରା ରହିଥାଉ ଆଉ ପାଣି ହିଁ ଘର ଦ୍ୱାରରେ ପଶିଯାଇଥାଏ। ତ ଆମ ପୁଅ କ'ଣ କରେ ନା, ତାକୁ ସ୍କୁଲ ଛାଡ଼ିବା କଥା, କିନ୍ତୁ ଛାଡ଼ୁନୁ। କାହିଁକି କହିଲେ ସ୍କୁଲରେ ବନ୍ୟା ପାଣି ପଶିଯାଇଥିବ, ଜାଣିପାରୁଥିବେ ସାପ ଜୀବଜନ୍ତୁକୁ କିଭଳିଆ ଅଛି। ତ ସେଇପାଇଁ ଆମ ପୁଅକୁ ଆମେ ଛାଡ଼ୁନୁ। ଆଉ ତାପରେ ସେ 2-4 ଦିନ ଗଲା ପରେ ସ୍କୁଲରେ ସିଏ ସବୁ ତାଙ୍କର ଫିନାଇଲ୍ ସବୁ ସଫା କରିସାରିଲା ପରେ, ସ୍କୁଲରେ ହେଇସାରିଲା ପରେ, ତାପରେ ଯାଇକି ଆମ ପୁଅ ତ ଛୁଆମାନେ ଯିବା ଆସିବା କରିବେ, ତାପରେ ଯିବେ। ତାପରେ ସାଇଡ଼୍ରେ ବି ସବୁ ରୋଡ଼ ସାଇଡ଼୍ରେ ପାଣି ଅଛି ଏବେକା।
I am super ଏବଂ ଫାୟାର।
ତାପରେ ଆମ ସ୍କୁଲଟା ବି ପୁରା ଖାଲୁଆ ଏରିଆରେ ରହିଛି ନା, ତାପରେ ସେ ହତା ଭିତରେ ହିଁ ପାଣି ହେଇଯାଇଥାଏ। ତ ସେଥିପାଇଁ ଆମ ପୁଅ ଆଜି ସ୍କୁଲ ଯାଇନି। ଆଉ କ'ଣ ଖାଇଛୁ ବାପା, କହିଦେଲୁ ଆମ ଭିଉଅର୍ସ ମାନଙ୍କୁ, କହିଦେ।
ଅଣ୍ଡା ଆମଲେଟ୍ ନା ଅଣ୍ଡା ଭୁଜିଆ, ପଖାଳ ଭାତ।
ଜାଣିପାରିଲେ, ସେ ଅଣ୍ଡା ଭୁଜିଆ ପଖାଳ ଭାତ ଖାଇଛି। ତ ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ସବୁ କ'ଣ ହେଉଛି ନିହାତି ଭଲ ଭଲ ଜିନିଷ ଦେଖିବାକୁ ପାଇବେ ସାଙ୍ଗମାନେ। ତ ଏବେ ମୁଁ ସେ ସବୁ କ'ଣ ସବୁ ଗେମ୍ କରିଦେଇଛି, କିନ୍ତୁ କାଲିଠାରୁ ଆମ ପୁଅ ଶପଥ କରିଛି ଆଉ ଗେମ୍ ଖେଳିବନି। କାହିଁକିନା କାଲି ଯେଉଁ ଗୋଟେ ଘଟଣା ଘଟିଗଲା କି ମୋବାଇଲ ଦେଖୁଥିବା ସମୟରେ ମୋବାଇଲ ବ୍ରଷ୍ଟ କଲା, ସେ ପୁଅ ଛୁଆଟାର ମୁଣ୍ଡଟା ପୁରା, ଯେଉଁ ମୁହଁଟା ପୁରା ଯାଇଛି, ଏଇଟା ଏମିତି ହେଇଯାଇଛି। ତ ସେଥିପାଇଁ ଆମ ପୁଅ ବି ଡରୁଛି, ମୋବାଇଲ ଫୋବାଇଲ ପାଖରୁ ଦୂରେଇକି ରହୁଛି। ଏବେ ମୁଁ ଜଷ୍ଟ ଭିଡ଼ିଓ କରୁଛି ବୋଲି ସେ ଟିକେ ଚାଲି ଆସିଲା ଲୁକଅପ୍ ଦେଇତେ, କିନ୍ତୁ ତାର କୌଣସି ମୋଟିଭେସନ୍ ନାହିଁ ଯେ ସେ ଆଉ ମୋବାଇଲ ଧରିବ ବୋଲି। ଆମ ରାଇଟ୍?
Yes.
ଜାଣିପାରିଲେ?
I am
ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ଭଲ ମଜାଦାର ଜିନିଷ ସବୁ ଦେଖିବାକୁ ପାଇବେ। ଦେଖିପାରୁଥିବେ, ଆମ ଗାଁରେ ଏବେ ବର୍ଷା ଜୋରେ ହେଉଛି। କୁଆଡ଼େ କିଛି ନଥିଲା, ସକାଳେ ଭଲ ପାଗ କଲା, ତ ଏବେ ବର୍ଷା ହେଉଛି। ରାଖୁଲ, ଖୋଲ ଖୋଲ। ଦେଖିପାରୁଥିବେ ସାଙ୍ଗମାନେ, ଆମ କୁକୁଡ଼ା ଲାଷ୍ଟକୁ ତାକୁ କିଛି ଜାଗା ମିଳିଲାନି, ସିଏ ବସିଗଲା ଲାଷ୍ଟକୁ ପାଲ ଉପରେ। ପାଲ ଉପରେ ସିଏ ଆଜି ଅଣ୍ଡା ଦେବ। ଜାଣିପାରୁଥିବେ ତ, ଆଉ ତାର ଅଲଗା ଟାଇପ୍ର ଅଛି ତାର ଚିନ୍ତାଧାରା, ଆଉ ଯେଉଁଥିରେ କି ସେ ଭାଡ଼ିକି ଛାଡ଼ିକି ଉପରେ ବସିକି ତାର ଅଣ୍ଡା ଦେବ। ବିଶ୍ୱାସ କରିପାରିବେନି, ଇଏ ବର୍ଷା ଦେଖିପାରୁଥିବେ। ଆମ ଧନ। ସାଙ୍ଗମାନେ, ଆମ ବାଡ଼ିରେ ଗୋଟେ ଲାଷ୍ଟ ପେଡ଼ା ଗଛ ଥିଲା, ଗୋଟେ ମାନେ ସରି, ପେଡ଼ା ଥିଲା ଗଛରେ, ଏଟାକୁ ବିଛେଇକି ନେଇ ଆସିଲି। ବହି ଖାତା ବି ନେଇ ଆସିଲି ପଢ଼ିବା ପାଇଁ। ଇଆଡ଼େ ବର୍ଷା ଛାଡ଼ିନି।
ଲାଷ୍ଟ ବୋଲି ଟେଷ୍ଟ ଅଛି ନା?
ହୁଁ, ଆକ୍ଚୁଆଲି ବହୁତ ସାରା ପେଡ଼ା ହେଲେ ଆମେ ଗୋଟେ ଭଲସେ ଶାନ୍ତିରେ ବି ଖାଇପାରୁନୁ।
ଓମ୍ ଓମ୍ ସ୍ୱାହା। କେତେ ଟଙ୍କା?
5।
ଡାଙ୍କ ଅନେକ 2-4 ବାର ବର୍ଷା ଏ କାହିଁକି ଦେଖିକି ବାର ବାର ଘୁଷୁନି, ଛୁଆ ଟ୍ୟୁସନ ଗଲେଣି ଆଉ ହେଇନି। ଗୋଟେ ଗୋଟେ କାହିଁ ଖାଲି ପଶି ଯାଉଛି ତ।
12 ଟଙ୍କା। ଦୁଇଟା 5 ଟଙ୍କା, 2 ଟଙ୍କା।
ମାତା ଦେଇଥିଲା କେମିତିକା, ଏବେ ହେଇଗଲା କେମିତିକା। ଠିକ୍ ହଁ।
ମତେ ଲାଗୁଛି ସେ ଜାଣି।
ବୁଢ଼ୀର ପୁରା ଅବସ୍ଥା ଗଲାଣି।
ସବୁବେଳେ ପାଇଁ ପାଉଁଶ ରଖିବ, ଶାଢ଼ୀ ପିନ୍ଧ 3 ପାନ, ବ୍ଲାଉଜ ପିନ୍ଧ 3 ପାନ।
ଏଇ ଲୋକଙ୍କୁ ମୁଁ ଦେଖେ କିଭଳିଆ ଅବସ୍ଥା, ମାନେ ଇଏରେ ଚାଲନ୍ତି। ସେ ବୟସ୍କ ହେଇଗଲା ବୋଲି ପୁରା ବାଡ଼ି ଧରିକି ଚାଲିଲେ।
ବଡ଼ ବୋଉ ଆମେ କହୁନା ସବୁବେଳେ ପାଇଁ ମାତା ବ୍ଲାଉଜ ଶାଢ଼ୀ ସବୁବେଳେ ପାଇଁ ଚକଟ।
ଧନରେ ପଢ଼ୁଛୁ?
ବାବା ଜାମା।
ତ ଦେଖନ୍ତୁ, ଆମ ପୁଅ ତ ଘରେ ପଢ଼ିବା ପିଲା, ସେ ବାହାରେ ଆସିକି ପାଠ ପଢ଼ୁଛି। କାହିଁକି କହିଲ ସେ
ଦେଖିଲୁ।
ଆଉ ଏପଟେ ଦେଇ ତାର ମୁଣ୍ଡରେ ଉକୁଣି ତାର ଦେଖୁଛି।
ଗାମୁଛା ପିନ୍ଧ ବାର ବାର ନୂଆ ପରପର ପିନ୍ଧ ଜମା ନଉନି ବାପା ଗାମୁଛା ଖାଲି ନୂଆ ନୂଆ ନେଇକି ଖାଲି ଠାକୁର ଖାଲି ଦେଖି।
ରାଜା ମାନେ ବଡ଼ି ପାଣି ତ ସରିଗଲା। ଆପଣମାନେ ଜାଣିପାରୁଥିବେ ଆମ ଗାଁରେ ତ କେଉଁ ଭଳିଆ ବଡ଼ି ପାଣି। ଏବେ କିନ୍ତୁ ବର୍ଷା ଫେର ଯେଭଳିଆ ଆଗର ଅବସ୍ଥା ଥିଲା, ଏବେ ସେଇଭଳିଆ ଅବସ୍ଥା। ଆଉ ଆମ ରାଜାକୁ ଦେଖ, ଆଉ ସେଠି ଶିବାନୀ ଖେଳୁଛି। ଶିବା, କ'ଣ ଖୁଣ୍ଟୁଛୁ? ଖୁଡ଼ି ତାଙ୍କର ଦୋକାନ ଚାଲିଲେ।
କିଛି ମୁଁ ଜାଣିପାରୁନି।
ପାଠ ପଢ଼।
ସଇଲା।
ଇଏ ହେଉଛି ଆମ ରାଜା। ରାଜା, କ'ଣ ଖୁଣ୍ଟୁଛୁ? ଏଇଠିକି ଆଇଲୁ ଲୋ। ଏଠି କ'ଣ ଏଇଟା? କ'ଣ ଗେଣ୍ଡୁ ଫୁଲ ନା ଲୋ? ବଉଳ ଫୁଲ ଏଇଟା, ବଉଳ ଫୁଲ। ଅନେଇଲୁ। ଲୋ ଶିବାଟା ବଉଳ ଫୁଲ। ଧନୁଆ ସେଠି ତାର ଖାଲି ପନିର ନେଇକି ଯାଉଛ ଆଳୁ। ଆଜି ପାନ ଖାଇଛ ନା କ'ଣ? ଅନେଇଲ, ଅନେଇଲ ଲୋ ବାପ, ଲୋ ବାପ। ଭାଉଜ ହବ ତ ଏମିତିଆ ଖିଲି ପାନ ଖାଇକି ଯିବେ ହଲି ହଲିକି। କରିପାରୁନ ନା? ହଉ ଯାଅ, ଫେରିଲେ ଫେରିଲେ ଆମ ଗାଁର ପାଣି ଛାଡ଼ିଗଲା, ଛାଡ଼ିଯାଇଛି ନା ପୁରା? ଆଚ୍ଛା। ଦେଖିପାରୁଥିବେ, ମୁଁ ତ ଏପଟେ ତାର ଖରିକି ଖରିକି କରୁଛି ନା। ମୋ ଭ୍ଲଗ୍ ଚାଲିଛି, ଭ୍ଲଗ୍। ସେଇଠି ଟିକେ ହାତ ଟିକେ ହଲେଇ ଦଉନା। ପାଣିରେ ଭିଡ଼ିଓ କରିଛି। ସୋ ଦେଖିପାରୁଥିବେ, ମୁଁ ସଞ୍ଜ ଦେଇଦେଲି। ମୁଁ ତ ଭୋକ ଲାଗିଲାଣି। ଦେଖିପାରୁଥିବେ, ସନ୍ଧ୍ୟାବେଳେ ଆମେ ମ୍ୟାଗି କରୁଛୁ ଖାଇବା ପାଇଁ।
10 ପ୍ୟାକେଟ୍।
ଆଉ ଆପଣମାନେ ଯଦି ମ୍ୟାଗି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ଆମ ଘରକୁ।
ବୃନ୍ଦ।
ଗୁଡଲି, ଆଜି କ'ଣ ଖାଇବୁ ଲୋ?
ମ୍ୟାଗି।
ଦେଖିବା ତ, ମୁଁ ଆସିବା ପରେ ଆମ ପୁଅ ଏତିକି ସାରା ସବୁ ପ୍ୟାକେଟ୍ ଖୋଲି ସାରିଲାଣି। ଶେଖର ତାର ମଜା ନେଇକି ଖୋଲୁଛି। ଦେଖିପାରୁଥିବେ ଆପଣମାନେ, ଆଗରୁ ମ୍ୟାଗି ପ୍ୟାକେଟ୍ କେମିତି ଆସୁଥିଲା, ଏବେ ଚିତ୍ର କିଭଳିଆ ଆସୁଛି।
ଲେଖା ହେଇଛି କ'ଣ ଚିହ୍ନ ଦେଖିନି, ଓଡ଼ିଶାର ନମ୍ବର 1।
ଓଡ଼ିଶାର ନମ୍ବର 1 ମ୍ୟାଗି। ଇଏ ସନ୍ତୁଷ୍ଟ। ଆଉ ଅଛି ଦେଖିବା ସାଙ୍ଗମାନେ, ଇଏ ହେଉଛି ଟୋଟାଲ 10 ପ୍ୟାକେଟ୍ ମ୍ୟାଗି।
ଇଏ ମୋ ଚିହ୍ନ ପୁରା ହେଲା ଗୋଟେ ହାତରେ ପାୱାର।
ମ୍ୟାଗି ଫଟାଫଟ ହେଇଗଲା, 2 ମିନିଟରେ ଆମ ମ୍ୟାଗି ରେଡି।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମ୍ୟାଗି ଯେତେବେଳେ ରେଡ଼ି, ମୁଁ କାହିଁ ଲେଟ୍ କରିବି? ଏବେ ମୁଁ ମ୍ୟାଗି ଖାଉ ଚାଲିଛି। ସାଙ୍ଗମାନେ, ମୁଁ ଭିଡ଼ିଓ ଟିକେ ଏଣ୍ଡ କରିବା ପାଇଁ ଚାହୁଁଛି ମ୍ୟାଗି ଖାଇକି। ଆପଣମାନେ ମୋ ଭିଡ଼ିଓଟି ଯଦି ଏଣ୍ଡ ଯାଏ ଦେଖିଥିବେ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ସାଙ୍ଗମାନେ, ଏମିତି ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ କରିକି ବ୍ଲଗ୍ ମାଧ୍ୟମରେ ଏଣ୍ଟରଟେନମେଣ୍ଟ କରିପାରେ। ତ ମୁଁ ତୁମ ଚେଷ୍ଟା ଜାରି କରିବି, ଆପଣମାନେ ମୋତେ ସେତିକି ସପୋର୍ଟ କରନ୍ତୁ। ସାଙ୍ଗମାନେ, ଦେଖା ହେବ ନ୍ୟୁ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ଟାଟା, ବାଏ।